ସମୁଦି, ଆଉ କଣ ଫଟୋ ଫଟିଆ ନବ କି?
ଓ। ଫଟଫଟିଆ।
ହଁ।
ଦେ ଦେ ଦେ, ନାଇଁ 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 ନାଇଁ।
ବାଜୁ ବାଜୁ।
ହରେ ଟୁକୁନା, ହରେ ଟୁକୁନା।
ଲାରେ ଲା ଲା ଲାରେ ଲା ଲା ଲାରେ ଲା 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 ଲାରେ ଲା ଲା ଲାରେ ଲା ଲା ଲାରେ ଲା ଲାରେ ଲାରେ ଲା ଲା ଲାରେ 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 ଲା।
ଟୁକୁନା ରେ। ହରେ ଟୁକୁନା, ତୋର ବାପା ସାରା ମୁଡା ଆସିବା ଟୁକୁନା।
ଏ।
ଟୁକୁନା।
କଣ ହେ?
ବାପା ସାରା ମୁଡା ଉଠେଇବା ଟୁକୁନା।
ଏ ବୁଢା।
କଣ ମାଷ୍ଟର?
କଣ ଗୋଲାରି ହଉଛୁ?
ମୋର ପଇସା ଟୁକୁନା, ତୋର ବାପା ସାରା ମୁଁ ଡାକୁଛି।
ତୋର ପୁଅ ଟୁକୁନା?
ଟୁକୁନା କହ, ତାର ବାପା ସାରା ମୁଁ ଡାକୁଛି।
କୁଆଡେ ଯାଇଛି ତମର ପୁଅ ଟୁକୁନା?
ହେ ମାଷ୍ଟର।
ହଁ।
ସେଟା ବାଳୁକା ପିଲାଟା।
ଆଚ୍ଛା ଆଚ୍ଛା।
ମାର କଥା ମାନୁନି।
ହଁ।
ବାପାର କଥା ମାନୁନି।
ଆଚ୍ଛା ଆଚ୍ଛା।
ସ୍କୁଲ ଯାଉନି, ଟିଉସନ ଯାଉନି। ଆଜି ଏ ଥାବଲେ ତା ବାଡ଼ିରେ ଥିବ, ଆଜି ଏ ଥାବଲେ ତା ଘରେ ଥିବ। ଏ ବାଳୁକା ପିଲା ସକାଳୁ ଖାଇନି, ମତେ ଦେଖା କରିଦିଅ ମାଷ୍ଟର।
ଏ ବୁଢା।
ହଁ।
ଗୋଟିଏ ଚଗଲିଆ ପୁଅଟିଏ ସ୍ତ୍ରୀ ଆସିଥିଲା।
ହଁ।
ବୁଝିଲ?
ହଁ।
ସେଇଠି ବାହାଘର ଚାଲିଛି।
ବାହାଘର ଚାଲିଛି?
ହଁ, ସେଇଠି ବାହାଘର ଚାଲିଛି, ଦେଖ।
ବାଳୁଙ୍ଗା ପିଲା।
ହଁ।
ମଜା ସେ ବାହାଘର ହଉଛି।
ହଇକେ।
ହଇଆ ମାଷ୍ଟର।
ହଁ।
ମତେ ଜଣେ କେତେ ଜାନି ଯୌତୁକ ମିଳିଥାନ୍ତା।
ହେଲା ହେଲା।
ଏ ଗ୍ରାମରେ ମୋର ମାମୁଁ ଅଛନ୍ତି, ମୋର ମଉସାର ଅଛନ୍ତି, ମୋର ସଡୁଅର ଅଛନ୍ତି, ମତେ କେତେ ଜାନି ଯୌତୁକ ମିଳିଥାନ୍ତା। ମଜା ସେ ବାହାଘର ହଉଛି।
ଏ ଆଜିକାଲି କୋଉ ପିଲାକୁ କିଏ ଧରାକ କରୁଛି? ଯାହାର ମନ ଇଚ୍ଛା ସେ ବାହା ହଉଛି।
ହଇଆ ମାଷ୍ଟର।
ହଁ।
ଯଦି ପୁଅ ଶଳା ବାହାଘର ହଉଛି, ସେ କୋଉଠି ବାହାଘର ହଉଛି?
ହଁ। ସେ ଗାଁ ଲାଷ୍ଟରେ।
ଗାଁ ଲାଷ୍ଟରେ?
ହଁ।
ହଏ ବାବୁ।
କଣ?
ତମେ ସେ ଗାଁ ଲାଷ୍ଟରେ ମୁଁ ଜାଣିପାରିବିନି।
ଜାଣିପାରିବନି?
ସେ ସଂକେତ ତୋ ପାଖରେ ଅଛି କି?
ଦେବୀ।
କଣ ସଂକେତ ଅଛି?
ସେଇଠି ଦିଟା ନଡିଆ ଗଛ ଅଛି।
ତାଙ୍କ ଦାଣ୍ଡରେ?
ଦାଣ୍ଡରେ।
ଦିଟା ନଡିଆ ଗଛ ଅଛି।
ଦୁଇଟି ଷଣ୍ଢ ସେଇଠି ଶୋଇଛନ୍ତି।
ଷଣ୍ଢ ଦିଟା?
ହଁ।
ପାରିବିନି ବାବୁ।
କଣ ହେଇଛି?
ଷଣ୍ଢ ଭୟ ଲାଗୁଛି।
ହେ, ଷଣ୍ଢ କାହିଁକି ଭୟ?
ହଁ, ସିଂହ ମାରିଦବ।
ତାର ସିଂହ ନାହିଁ ହେ, ଲଣ୍ଡା ଷଣ୍ଢ ଦିଟା।
ଲଣ୍ଡା ଷଣ୍ଢ ଦିଟା ତାଙ୍କ ଦାଣ୍ଡରେ?
ତାଙ୍କ ଦାଣ୍ଡରେ।
ହେଲେ କୋଉଠି ଶୋଉଛନ୍ତି?
ଆଁ?
କୋଉଠି ଶୋଉଛନ୍ତି?
ସମନ୍ଧିଅର ଦାଣ୍ଡରେ ଆଗା।
ବୁଲି ବୁଲି ତାଙ୍କ ଦାଣ୍ଡରେ ଶୋଉଛନ୍ତି। ହେଲେ ମୋ ସମୁଦାୟରେ ଦିଟା ଗା।
ଆଁ?
ମୋ ସମୁଦାୟରେ ଦିଟା ଗା।
ସେ ପୁଷିକି ରଖିଥିବ।
ଏ ପୁଣି ତାଙ୍କ ଦାଣ୍ଡରେ ଶୋଉଛନ୍ତି।
ହଁ।
ହେଲେ ମୁଁ ଯାଉଛି ବାବୁ।
ଯ ଯ ଯ।
ବାଳୁକା ପିଲା ପରେ ଦୀପ ଲିଭେଇଥିଲା ଗୋଟେ ବୋଲି ପୁଅ ଦୀପ ଲିଭେଇଥିଲା, ଯାଉଛି। ଟୁକୁନା ରେ! ଟୁକୁନା ରେ! ହରେ ଟୁକୁନା!
ଟୁକୁନା!
ଟୁକୁନା ରେ!
ଏ ପୁଅ ଟୁକୁନା!
ଏ ବାହାରି ପଡା ବଡ ବୁଢା, ତତେ କଣ ଦେଖା ଯାଉନି? ଗୋଟେ ଝିଅ ଉପରେ ଆଇକି ପଡି ଯାଉଛୁ ନାଇଁ?
କି ହୋ, ତୁମର ଟିକେ ଥାନ ଜ୍ଞାନ ନାହିଁ କି? ନା ତୁମର ଟିକେ କାଣ୍ଡ ଜ୍ଞାନ ନାହିଁ? ହଁ।
ହେ!
ତୁମର ଟିକେ କାଣ୍ଡ ଜ୍ଞାନ ନାହିଁ?
ଏ ବୁଢା, ତତେ କଣ ଦେଖା ଯାଉନି? ଗୋଟେ ଝିଅ ଉପରେ ଆଇକି ପଡି ଯାଉଛୁ।
ଦେଖା ଯାଉନି?
ହଁ।
ତୁମର ଆଖିରେ ମନ ହଉଛି?
ମୋ ଆଖିରେ ଅନଉ, ମାଇ ପରେ ଆଖିରେ ଅନଉନୁ।
ନା, ମୁଁ ତମ ଆଖିରେ ମନ ହଉଛି କି?
ଏ ବୁଢା, ତତେ କଣ ଦେଖା ଯାଉନି? ଗୋଟେ ଠେଲି ବସି ଅଛୁ।
ଖେଳି ଯାଉଛି?
ହଁ।
ତା ବୁଢା ଲୋକ ପେଲ ତମେ ନା ବୁଢା ଲୋକ ତମେ ପେଲ ଦେବ କିଏ?
ହଁ, ଏଇ ଯା, ଗୋଟେ ବୁଢା ସାଙ୍ଗରେ ଗୋଟେ ଝିଅଟି କଣ କଥା ହବ? ଯାଉଛି।
ଛାଡ଼।
ମୋ ଝିଅର ବାହାଘର ଚାଲିଛି।
ଛାଡ଼, ଗୋଟେ ଝିଅ କି କଥାବାର୍ତ୍ତା? ଏମାନେ ଚରିତ୍ରହୀନ ଝିଅମାନେ।
ହଁ।
ଏମାନଙ୍କ ସହିତ କଥାବାର୍ତ୍ତା ହେଲେ ଆମର ମାନ ମର୍ଯ୍ୟାଦା ସବୁ ଚାଲିଯିବ।
ହଁ, ତୋର ମାନ ଇଜ୍ଜତ ଅଛି ରେ ପୁଅ।
ଅଛି ଆମର। ଗୋଟେ ଝିଅ ଜାତି କି କଥାବାର୍ତ୍ତା କଣ ମଉସା? ଏମାନେ ଚରିତ୍ରହୀନ ଝିଅ
ହଁ।
ଏମାନେ କି କଥାବାର୍ତ୍ତା ହେବେ?
ଏଇ।
ଆମର ମାନ ସବୁ ଚାଲିଯିବ।
ହଁ, ଏ ବୁଢା, ତତେ କଣ ଦେଖା ଯାଉନି? ତୋ ରାସ୍ତାରେ ତୁ ଯିବୁ, ଗୋଟେ ଝିଅ ଉପରେ ଆଇକି ପଡି ଯାଉଛି।
ତମ ଆଖିରେ ତମ ଆଗରେ ପଡିଯାଉଛି?
ହଁ।
ତା ବୁଢା ପେଲ ତମେ।
ଏଇ, ତତେ କଣ ଦେଖା ଯାଉନି କି? ତୋ ରାସ୍ତାରେ ତୁ ଯା।
ଛାଡ଼ ମତେ, ରାସ୍ତା ଛାଡ଼। ମୋ ପୋଷା ଟୁକୁନାକୁ ଡାକିବା ଯାଉଛି।
ଏ ଗୋଟେ ବୁଢା ସାଙ୍ଗରେ ଗୋଟେ ଝିଅଟି କଣ କଥା ହବ? ମୋ ଝିଅର ସାଡେ ବାହାଘର ଚାଲିଛି, ମୁଁ ସେ ବାହାଘରରେ ବ୍ୟସ୍ତ।
ତମ ରାସ୍ତା ଛାଡ଼ିଦେ। ମୋର ପୋଷା ଟୁକୁନାକୁ ତୋର ବାପା ମୁଁ ଡାକିବା ଯାଉଛି।
ତୁମ ପୁଅ?
ମୋର ପୋଷା ଟୁକୁନା, ତୋର ବାପା ଶଳା ମୁଁ।
ହଁ।
ତୁମ ପୁଅ?
ଟୁକୁନା, ଟୁକୁନା ମୋର ପୁଅ, ତାକୁ ଡାକିବାକୁ ମୁଁ ଆସିଛି।
ଟୁକୁନା?
କୁଆଡ଼େ ଗଲା ମୁଁ ଟୁକୁନା?
ଟୁକୁନା ତମ
ମୋ ପୁଅ।
ତୁମ ପୁଅ ଟୁକୁନା?
ହଁ।
ସମୁଦି ମୋର ଏଇଠି।
ଏଇଠି ନାଇଁ କି ସେଇଠି, ତମ ଘର କହିଦିଅ, ତମ ଘର କହିଦିଅ।
ହଁ।
କାଇଁ ପୁଅ ଟୁକୁନା ମୋର?
ତୁମ ପୁଅ ଟୁକୁନା?
ହଁ।
ସମୁଦି।
ପୁଅ।
ମୁଁ ନ ଜାଣି କେତେ ଗାଳି ଦେଇଦେଲି, ମୋର ଧରିବନି।
ତମର ବୋଲ ଧରୁନି।
ମା।
କାଇଁ ମୋର ପଇସା ଟୁକୁନା?
ଟୁକୁନା ସହିତ ମୋ ଝିଅର ବାହାଘର ଚାଲିଛି।
ବେଦିରେ ବସିଛି।
ତମ ଝିଅର ମୋର ପୁଅ ସହିତ ବାହାଘର ଚାଲିଛି?
ହଁ।
କିଏ ଆଗରୁ ତମର ଝିଅ କୋଉଠି ପାଠ ପଢୁଥିଲା କି?
କଲେଜରେ ପଢୁଥିଲା।
ଡାନା ଲଗେଇଛି ଆଉ।
ହେଇଥିବ।
ହେଲେ ତମ ପୁଅ ଝିଅ ସହିତ ମୋର ପୁଅର ବାହାଘର?
ହଁ।
ନହେଲେ ଏମିତି ବଡ ବଡ କଥା କହିଥାନ୍ତେ କି? କାଇଁ ପଇସା ଟୁକୁନା?
ଏଇଠି ଦେଖ, କନକ ବେଦୀରେ ବାହାଘର ଚାଲିଛି।
ଟୁକୁନା।
ବାପା, ଏଇ ମୋ ପ୍ରଣାମ ଘେନ କର।
ଥାଉ, ମିଳିଗଲା ମତେ, ଥାଉ ଥାଉ ରେ ବାଳୁଙ୍ଗା ପିଲା।
ବାପା।
ହରେ ବାଳୁଙ୍ଗା।
ହଁ।
ତୁ କୁଆଡେ ଆସିଛୁ?
ବାହାଘର ହଉଛି ଏଇଠି।
ବାହାଘର?
ହଁ।
ମୋ ଅଜା ତ ବାହାଘର ହଉଛୁ?
ହଁ।
କାହାକୁ ବାହାଘର ହଉଛୁ?
ଶାଶୁର ଝିଅକୁ।
ଶାଶୁର ଝିଅକୁ?
ଆଉ
ନା ତ ଶ୍ୱଶୁର ମାଇପର ଝିଅକୁ ରେ?
ଶାଶୁର ଝିଅକୁ ଏ।
ହରେ ବାଳୁଙ୍ଗା ପିଲା।
କଣ?
ମତେ ଜଣେଇଥିଲେ କେତେ ଜାଣି ତ ମିଳିଥାନ୍ତା।
ହଁ।
ଘର ଜମି ବାଡି ବି ଅଣ୍ଡି ମାଟି ପଡେଇଥିଲି।
ହଁ।
ମୋ ତ ବାହାଘର ହଉଛୁ?
ହଁ।
ହେ, ମୁଁ ତୋର ବାପା ନାହିଁ?
ତମେ ବାପା ନୁହଁ, ଚୁପା।
ହରେ ବାଳୁଙ୍ଗା ପିଲା।
ତମେ ମୋର ବାପା ନୁହଁ।
ଘର ଜମି ବାଡି ବି ଅଣ୍ଡି ମାଟି ପଡେଇଥିଲି।
ହଁ।
ଏବେ ବାପାରେ ଚୁପା ହେଇଗଲି।
ହଁ।
ଯଦି ମୋର ଚୁପା ହେଲି, ଜାଣିଛୁ ତ କେତେ ମାଗିଛୁ?
ଆଁ?
ଜାଣିଛୁ ତ କେତେ ମାଗିଲୁ?
ବିନା ଯୌତୁକ।
ବିନା ଯୌତୁକ?
ହଁ।
ହରେ ବାଳୁଙ୍ଗା ପିଲା, ଆଜିକାଲି ବିନା ଯୌତୁକ ବାହାଘର ହଉଛି?
ହଉଛନ୍ତି।
ବାହାଘର ହଉଛି? ତୁ ବାହାଘର ହବୁ?
ହଁ।
ହେ ସମୁଦୁଣୀ।
ଏ।
ବଢିଆ ବୁଢା ଡରେଇ ଦଉଥିଲେ ମା।
ହଉ।
ଏ ସମୁଦି।
ବାହାଘର ହେଇପାରିବନି।
ମା, ସମୁଦି ହଲୁଚ।
ହଲିବି ଏକା।
ହଲୁଛି ହଲୁଛି।
ହଲୁଛି ହଲୁଛି।
ସମୁଦି। ଟୁକୁନା ସହିତ ବିନା ଯୌତୁକରେ ବାହାଘର ଚାଲିଛି।
ବାହାଘର ହେଇପାରିବନି।
ହେଇପାରିବ।
ହେଇପାରିବନି।
କାହିଁକି ହବନି?
କାହିଁକି ଫଟୋ ଫଟିଆ ବାହାଘର ହେଇପାରିବନି।
କଣ କହିଲ, ଫଟୋ ଫଟିଆ?
ଫଟୋ ଫଟିଆ।
ମାନେ?
ମାନେ ମୁଡ଼ିକି ଚଢିବ ପୁଅ।
ସମୁଦି।
ପୁଅ।
ମାନେ ବାଇକ ଦରକାର?
ବାଇକ ଦରକାର।
ସମୁଦି। ମୁଁ ତ ଗରିବ ଲୋକ, ବାଇକ କୋଉଠୁ ଆଣିବି?
ଗରିବ ଲୋକ? ଯଦି ତମେ ଗରିବ ଲୋକ, ଯେଟା ମଥୁରା ପଠେଇଦେଲେନି।
ବଡ ବଡ ତୋର ମାଇପକୁ ପଠେଇ ଦଉନୁ।
ମଥୁରା ପଠେଇଦେଲେନି।
ସମୁଦି।
ହଁ?
ଏବେ ଟୁକୁନା ସହିତ ବାହାଘର ଚାଲିଛି।
ଚାଲିଛି?
ହଁ।
ହାତ ଗଣ୍ଠି ପଡିଗଲାନି?
ଏବେ ହସ୍ତଗଣ୍ଠି ପଡିଲାଣି।
ଏ ଟୁକୁନା।
ବାହାଘର ହବନି।
ବାପା।
ବାଳୁଙ୍ଗା ପିଲା, ହାତ ଛିଣ୍ଡିକା।
କଣ?
ହାତ ଗଣ୍ଠି ଛିଣ୍ଡିକା।
ମୁଁ ଛିଣ୍ଡାଇ ପାରିବିନି।
ଛିଣ୍ଡେଇ ପାରିବନି?
ନାଇଁ ନାଇଁ।
ଛିଣ୍ଡିବନି?
ନାହିଁ।
କାଟିଦେ, କାଟିଦେ।
କାଟିଲେ ବ୍ଲଡ ବାହାରିବ, ମୁଁ କାଟି ପାରିବିନି।
କାଟି ପାରିବୁନୁ?
ନାଇଁ।
କାଟି ପାରିବୁନୁ?
ନାଇଁ।
ହଁ, ସମୁଦୁଣୀ।
ସମୁଦି, କାହିଁକି ଏମିତି ଉପରକୁ ଆଉଛ?
ଏମିତି କି ସେମିତି ବାହାଘର ହେଇପାରିବନି।
ସମୁଦି।
ଫଟୋ ବାହାଘର ହେଇପାରିବ, ଫଟୋ ନହେଲେ।
ଫଟୋ ଫଟିଆ ହେଇପାରିବନି?
ହେଇପାରିବନି। ନା।
ଏ ସମୁଦି।
ଓ!
ତମେ ଏମିତି କାହିଁକି ହଉଛ?
ଏମିତି ନାହିଁ କି ସେମିତି ନାହିଁ, ହବନି ହବନି, ହେଇପାରିବନି।
ହେ ସମୁଦି, ହେ ସମୁଦି, ତମେ ଏମିତି ହଉଛ କିଆଁ?
ହେ ସମୁଦି, ହେ ସମୁଦି, ହେ ଏମିତି ହଉଛ କିଆଁ?
ହେ ସମୁଦି, ହେ ସମୁଦି, ତମେ ଏମିତି ହଉଛ କିଆଁ?
ହେ ସମୁଦି, ହେ ସମୁଦି, ଏମିତି ହଉଛ କିଆଁ?
ସାତ ପୁରୁଷକୁ ବନ୍ଧୁ ବାନ୍ଧିଲେଣି, ଭଲା ମାରିଲଣି ଡିଆଁ। ହଏ ସମୁଦି, ହେ ସମୁଦି, ଏମିତି ହଉଛ କିଆଁ? ହଏ ହେ ସମୁଦି,
ଏମିତି ହଉଛ କିଆଁ?
ସମୁଦୁଣୀ, ଖାଲି ଧପ ଧପ ମାରୁଛ ସମୁଦୁଣୀ।
ସମୁଦି।
କଉ କଉ ସେଡି ସେଡି ମାରୁଛ ସମୁଦୁଣୀ।
ସମୁଦି।
ଓ।
ମୋ ଗାଡିର ବ୍ରେକ୍ ଧରୁନି।
କଣ କଣ ତମ ଗାଡିର?
ବ୍ରେକ୍ ଧରୁନି।
ହେ ସମୁଦୁଣୀ, ଗାଡିର ବ୍ରେକ୍ ଧରୁନି?
ହଁ।
ଯଦି ଗାଡିର ବ୍ରେକ୍ ଧରୁନି, ଭଲ କି ବ୍ରେକ୍ ଚିପି ଦେବି, ଚକା ଫକା ଘୁଷୁରୁଥିବ। ରଖ ଏ ତୁମର ଚିକଣ କୁଆ, କଥା ସରିଗଲା ମାରିବ ଡିଆଁ।
ରଖ ହେ ତୁମର ଚିକଣ କୁହା, କଥା ସରିଗଲେ ମାରିବ ଡିଆଁ।
ରଖ ଏ ତୁମର ଚିକଣ କୁଆ, କଥା ସରିଗଲା ମାରିବ ଡିଆଁ।
ରଖ ହେ ତୁମର ଚିକଣ କୁଆ, କଥା ସରିଗଲେ ମାରିବ ଡିଆଁ।
ହସ୍ତଗଣ୍ଠି ଆଜି ପଡିବ ବେଦୀରେ।
ହତ ଗଣ୍ଠି ଆଜି ପଡ଼ିବ ବେଦିରେ।
ହସ୍ତଗଣ୍ଠି ଆଜି ପଡିବ ବେଦୀରେ।
ହତ ଗଣ୍ଠି ଆଜି ପଡ଼ିବ ବେଦିରେ।
ହଇଲେ ଫଟ ଫଟିଆ।
ହଏ ସମୁଦି, ହେ ସମୁଦି, ଏମିତି ହଉଛ କିଆଁ? ହଏ ସମୁଦି, ହେ ସମୁଦି,
ଏମିତି ହଉଛ କିଆଁ?
ସମୁଦୁଣୀ।
ସମୁଦି।
କଉ କଉ ସିଡ଼ିକି ସିଡ଼ିକି ମାରୁଛ ସମୁଦୁଣୀ।
ସମୁଦି।
ଓ।
ଏ ସମୁଦି।
ଓ।
ମୋ ଝିଅକୁ କଣ ଦେଇନି?
ତମ ଝିଅ ତମେ କଣ ଦେଇଛ?
ତମେ ଆସିକି ଫଟୋ ଫଟିଆ ମାଗୁଛ, ମୋ ଝିଅକୁ କଣ ଦେଇନି?
ତମେ କଣ ଦେଇଛ?
କହିବି?
ତମେ କଣ ଦେଇଛ ସବାର କହୁନ।
କହିବି?
କଣ କୁହ?
କହିବି ନା?
କଣ ଦେଇଛ?
ଏ ଗୋଡକୁ ହାତକୁ ବେକକୁ ଦେଲି, ଦାଣ୍ଡ ସୁନ୍ଦରକୁ ସବୁ ଥୋଇଲି।
କଣ ଦେଇଛେ?
ଗୋଡ଼କୁ ହାତକୁ ସବୁ ଦେଲି, ଦାଣ୍ଡ ସୁନ୍ଦରକୁ ସବୁ ଥୋଇଲି।
କଣ ଦେଇଛି?
ଗୋଡକୁ ହାତକୁ ବେକକୁ ଦେଲି, ଦାଣ୍ଡ ସୁନ୍ଦରକୁ ସବୁ ଥୋଇଲି।
ଗୋଡ଼କୁ ହାତକୁ ବେକକୁ ଦେଲି, ଦାଣ୍ଡ ସୁନ୍ଦରକୁ ସବୁ ଥୋଇଲି।
ହେଇପାରିବନି,
କୋଉଥିରେ ଉଣା କଲି ଏ ସମୁଦି?
କୋଉଥିରେ ଉଣା କଲି ଏ ସମନ୍ଧି?
କୋଉଥିରେ ଉଣା କଲି ଏ ସମୁଦି?
ହେଇପାରିବନି।
ନୟନ ଦେଖୁଣୁ ହେଲ ଲଙ୍ଗଳା ହେ ସମୁଦି, ସମୁଦି ଏମିତି ହଉଛ କିଆଁ ହଏ ସମୁଦି?
ହେ ସମନ୍ଧି, ହେ ହେ ସମନ୍ଧି, ହେ ସମନ୍ଧି, ଏମିତି ହଉଛ କିଆ?
ସମୁଦୁଣୀ
ସମୁଦି,
କହୁ କହୁ ଖାଲି ଧପ ଧପ ମାରୁଛ ସମୁଦୁଣୀ।
ଏ ସମୁଦି, ମୋ ଝିଅକୁ କଣ ଦେଇକି ହାଟ କରୁଛ ଆଜି?
ଓ।
ମୁଁ କଣ ଦେଇନି?
ତମେ କଣ ଦେଇଛ?
ଗୋଡକୁ ହାତକୁ ବେକକୁ ଦାଣ୍ଡ ସୁନ୍ଦରକୁ ସବୁ ଗୋଟି ଗୋଟି ଜିନିଷ ଦେଇଛି।
ହଁ,
ବଡ ଗିଆ ବୁଢା ଆସି କହୁଛି ଫଟ ଫଟିଆ, ହେଇପାରିବନି।
ହେ ସମୁଦୁଣୀ, ତମ ଝିଅକୁ ହାତକୁ ଦେଲ, ବେକକୁ ଦେଲ, ନାକକୁ ଦେଲ, ଗୋଡ଼କୁ ଦେଲ, ଦାଣ୍ଡ ସୁନ୍ଦରକୁ ସବୁ ଥୋଇଦେଲ।
ହଁ,
ତମ ଝିଅ ତା ନାକରେ ବେକରେ ଗୁଡ଼ ଲଗେଇ ଦାଣ୍ଡରେ ମଙ୍ଗୁ ସେ ମଙ୍ଗୁ ହଲେ ଝୋଲେ ହଲେ ଝୋଲେ ହଲେ ଝୋଲେ ହେବ। ମୋର ପୁଅକୁ ତମେ କଣ ଦେଇଛ ଆଜ୍ଞା? ଦେଖୁଛ ପରା, ହଳିଆ ମୂଲିଆ ପିଲା ବାହାଘର ହେଲେ କେତେ ଚାର୍ଜ ମିଳୁଛି। ସାଇକେଲ, ଚେନ୍, ମୁଦି, କଲର ଟିଭି, ବୁଲେଟ ଗାଡ଼ି, ନଗଦ 50 ଲକ୍ଷ ମିଳୁଛି। ମୋର ପୁଅକୁ ଘର ଜମି ବାଡ଼ି ବିକି ଅଣ୍ଡି ବାଟି ପଳେଇଥିଲି। ପୁଅ ଚଢିବ,
ଇଏ ମା, ବଡ ଗିଆ ବୁଢା ଉପରକୁ ଗାଉଥିଲ ମା।
ଚଢିବ।
ଏ ସମୁଦି, ସମୁଦି, ତମେ ଏମିତି କାହିଁକି ହଉଛ?
କଣ କଣ ଏମିତି ସେମିତି ହେଇପାରିବନି। ଭଲ ବାହାଘର ହେଇପାରିବନି, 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 ହେଇପାରିବନି।
ହଁ, ହେଇପାରିବନି? ହେଇପାରିବ। ବେଶୀ ପାଟି କରିବ, ଏ ବମକେଇ ଗାଁରେ ମା ମାଉସୀ ମୋର ବଡ ମା ଭାଇ ବନ୍ଧୁ ସବୁ ଅଛନ୍ତି, ଡାକିବି, ବଡ ଗିଆ ବୁଢାକୁ ଖୋଳା କରିଦେବେ।
କଣ କରିଦବ? ହେଡି ଡାକିଲେ ମୁଁ ଡରିବା ପୁଅ ନାହିଁ। ଜଣ ଡାକିଲେ ଡରିବିନି, ଦି ଜଣ ଡାକିଲେ ରହିବିନି। କାଣା କତି କାଣା ଦେଖ ଦେଖ।
ଡାକିବି? ଡାକିବି କି? ଏ ଧାଇଁ ଆସ ସାଇ ଭାଇ ଧରି ଠେଙ୍ଗା ବାଡି,
ହଁ,
ଧାଇଁ ଆସ ସାଇ ଭାଇ ଧରି ଟେଙ୍ଗା ବାଡ଼ି,
ମାର ମାର। ଧାଇଁ ଆସ ସାଇ ଭାଇ ଧରି ଠେଙ୍ଗା ବାଡି, ମାର ମାର।
ଧାଇଁ ଆସ ସାଇ ଭାଇ ଧରି ଠେଙ୍ଗା ବାଡ଼ି।
ମୋ ଝିଅକୁ ତା ପୁଅ ନେଲା ଘୋଷାଡି ଘୋଷାଡି,
ମୋ ଝିଅକୁ ୟା ପୁଅ ନେଲା ଘୋଷାରି ଘୋଷାରି,
ମୋ ଝିଅକୁ ତା ପୁଅ ନେଲା ଘୋଷାଡି ଘୋଷାଡି।
ମୋ ଝିଅକୁ ୟା ପୁଅ ନେଲା ଘୋଷାରି ଘୋଷାରି।
ଧିକ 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 ମୋର ବାପା ପଣିଆ,
ଧିକ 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 ମୋର ବାପା ପଣିଆ,
ଏ ଧିକ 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 ମୋର ବାପା ପଣିଆ,
ଏ ଧିକ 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 ମୋର ବାପା ପଣିଆ।
ଏ ପୁଅ ନୁହେଁ ଶଳା ଏଟା ଏଣେ ତେଣିଆ,
ପୁଅ ନୁହେଁ ଏଟା ଶଳା ଏଣେ ତେଣିଆ,
ଏ ପୁଅ ନୁହେଁ ଶଳା ମୋର ଏଣେ ତେଣିଆ।
ଏ ପୁଅ ନୁହଁ ଏଟା ଶଳା ଏଣେ ତେଣିଆ।
ଏ ସମୁଦୁଣୀ, ମୋର ପୁଅକୁ ଦିଅ, ମୋର ପୁଅକୁ ଦିଅ।
ଏ ସମୁଦି, ମୋ ଝିଅକୁ ଦିଅ, ମୋ ଝିଅକୁ ଦିଅ। ହଁ,
ହେଡି ମୁଁ ଭଲ ଲୋକ ନୁହଁ। ପୁଅକୁ ଦବ ତ ଦବ, ନହେଲେ କ୍ଷୀରି ଘାଣ୍ଟି ଘାଣ୍ଟି ଦେବି, ଘାଣ୍ଟି ଦେବି।
ଏ ସମୁଦି, ବେଶୀ ପାଟି କରିବ, ପୋଲିସ ଥାନା ପାଖ ଚାନ୍ଦପୁର ଫୋନ କରିବି, ଥାନାରେ ପୁରେଇ ଦେଇ।
କଣ କରିବ? ତୋର ନମ୍ବର ଅଛି କି?
ଆଗର ନମ୍ବରଟା ଅଛି ନା?
ଆଗ ନମ୍ବର ସିଜ୍ ହେଇଗଲା।
ଏବେ କେତେ ନମ୍ବର?
ଏ ନୂଆରେ ଜିରୋ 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 ମଝିରେ ଗାର ଛିଡ଼ି ଛିଡ଼ି ମାରି ସାଙ୍ଗେ ସାଙ୍ଗେ ଉଠେଇବେ।
କେତେ ନମ୍ବର
କାଟି ଦେ, ଦେଖ ଦେଖ
ଡାକିବି? Police, police,
Police, police,
ଦେଖ ଦେଖ
police, police,
police.
ଦେଖ ଦେଖ।
police, police.
ପେଇଛି ଆଜ୍ଞା, ପେଇଛି ଆଜ୍ଞା, ପେଇଛି ଆଜ୍ଞା।
ଏଇ ବଡ଼ରଗିଆ ବୁଢାକୁ ପୋଲିସ ଆଣୁଛେ, ପେଲିଚି ପେଲିଚି ଏକା ହଉଛି।
ସେ ଆମର ହଉନି।
କହ ପୋଲିସ,
କଣ ପାଇଛି, କଣ ପାଇଛି ଆଜ୍ଞା? କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କହ ପୋଲିସ।
କଣ ପାଇଛି ଆଜ୍ଞା?
ବାଜୁ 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 ବାଜୁ।
ବାଚ ବାଚ ବାଚ,
ଇଏ ମା, ବଡ଼ରଗିଆ ବୁଢାର କାଉଳିଆ ପାଟିଲ ମା।
ବାଚ। କିଛି ନାହିଁ ଆଜ୍ଞା।
କଣ ଚାଲିଛି ଏଠି? ଏ ବୁଢା, ବୁଢା।
ପୋଲିସ ବାବୁ।
କଣ?
ଏଠି ଶୁଣ ଶୁଣ।
ଶୁଣୁଛି।
ଶୁଣ, ଏଇ ବୁଢା ଗାଣ୍ଡି ଅଣ୍ଡାଳି ମାର ତାକୁ।
ଏ ବୁଢା, କୁଆଡେ କୁଆଡେ କୁଆଡେ?
ଡାକ, ଇଆଡେ ଆସ।
କୁଆଡେ ଯାଉଛୁ? କଣ ଏପଟେ ଆବେ।
କୁହ ପୋଲିସ।
କଣ ପାଇଛି ଆଜ୍ଞା?
ବଡ଼ରଗିଆ ବୁଢାକୁ ପୋଲିସ ଆଣୁଛେ, ପେଲିଚି ପେଲିଚି ଏକା ହଉଛି। କହ ପୋଲିସ।
ଏପଟେ ଆବେ।
କଣ ପାଇଛି ଆଜ୍ଞା?
ହଉନି ତ, ସମ୍ଭାଳିକି ରହ।
ତମେ କହିଲେ ମୁଁ ସମ୍ଭାଳି ପାରୁନି।
ଏଇ ଚାଲ, ଏଠି ଚାଲ। ହଲେଇବୁନୁ, ହଲେଇବୁ ଫଟାଇ ଦେବି।
ମୋର ହଲୁଛି ଆଜ୍ଞା।
କଣ?
ନାଇଁ,
ବନ୍ଦ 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 କରବେ, ବନ୍ଦ କର।
ମୋର ସେମିତି ହେଇଯାଉଛି ଆଜ୍ଞା।
ହବରେ ମାରିକି ଭୁଜାରି ପେଲି ଦେବି।
ପାଇଛି ଆଜ୍ଞା।
ଏ ଚୁପ।
ହଉନି, ସମ୍ଭାଳିକି ରହ। ପୋଲିସ।
ତମେ କହିଲେ ମୁଁ ସମ୍ଭାଳି ପାରୁନି।
କହ ପୋଲିସ।
କଣ ପାଇଛି?
ଏ
ବାଜୁ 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 ବାଜୁ।
କହ ପୋଲିସ ଆଜ୍ଞା, କହ କହ।
ଏଠି କଣ ହଉଛି ମୁଁ ପଚାରୁଛି।
ଏଇଠି ଶୁଣ ଶୁଣ ପୋଲିସ ବାବୁ।
କଣ ହେଇଛି?
ପୋଲିସ ବାବୁ, ମୋ ଝିଅର ଏଇଠି ବାହାଘର ଚାଲିଛି।
ହଁ, ବାହାଘର ଚାଲିଛି।
ହଁ, ଏ ବୁଢା ଆସି କହୁଛି ନା ଫଟୋ ଫଟିଆ ଦେଲେ ବାହାଘର ହେବ।
ହଁ, କଣ ହେଲା? ଏ ବୁଢା,
ମୁଁ ତ ଗରିବ ଲୋକ, କୋଉଠୁ ଆଣିବି?
ଗରିବ ଲୋକ, ଯଦି ଗରିବ ଲୋକ ଛେଡ଼ା ମଥୁରା ପଠେଇଦେଲି।
ଠିକ କଥା ନା?
ତାର ମାଇପକୁ ପଠେଇ ଦଉନୁ।
ଏ ବୁଢା, ତୁ କଣ ଜାଣିଛୁ କି ନାଇଁ ବେ? ସରକାରଙ୍କର ନିୟମ ଉଠିଲାଣି, ଏ ଯୌତୁକ ପ୍ରଥା ଉଠି ସାରିଛି। ଏବେ କଣ ଉଠି ଯାଇଛି?
ଉଠି ଯାଇଛି ଆଜ୍ଞା। ସମସ୍ତର ପୁଅର ବାହାଘର ଯୌତୁକ ଥିଲା, ମୋର ପୁଅର ଉଠି ଯାଇଛି।
ହୁଁ, ଏ ଉଠି ଯାଇଛି ବେ।
ନାଇଁ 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 ଆଜ୍ଞା,
ଯୌତୁକ ପ୍ରଥା ଉଠି ଯାଇଛି, ଆଉ ଯୌତୁକ ଦିଆଯିବ ନାହିଁ।
ଉଠି ଯାଇଛି ଆଜ୍ଞା।
କଣ
ଘର ଜମି ବାଡ଼ି ବିକି ଅଣ୍ଟି ମାଟିରେ ପଡ଼ିଥିଲି, ପୁଅ ମୁଢି ଚଢିଥାନ୍ତା ଆଜ୍ଞା।
ତୁ ଆଣ୍ଟ୍ରି ମ୍ୟାଟ୍ରି ପଡା? ଏ ପୁଅ ଚଢିବ।
ପାଇଛି ଆଜ୍ଞା।
ଏ
ନାଇଁ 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 ନାଇଁ,
ତାହେଲେ ହଲଉ ନା, ହଲେଇବୁ ଫଟେଇ ଦେବି।
ବନ୍ଦ କଲି।
ପଚାର ସେ ଫଟୋ ଫଟିଆ ନବ କି ନାହିଁ?
ପୋଲିସ ବାବୁ, ଆପଣ ଟିକେ ଦୂରେ ରୁହନ୍ତୁ, ମୁଁ ସମୁଦିକି ପଚାରୁଛି।
ହଁ, ପଚାର।
ଏ ବାଜୁ ବାଜୁ, ଆଉ ଟିକେ ବାଜୁ।
ସାଇଜ ରହିବୁ, ହଲେଇବୁନି ତୋତେ କହୁଛି। ବନ୍ଦ କରେ, ବନ୍ଦ କରେ। ପଚାର।
ସମୁଦି, ସମୁଦି, ବଡ଼ରିଆ ବୁଢ଼ାର ସରାଗ ପଡ଼ିଯାଉଛି ଲୋ।
ସମୁଦୁଣୀ,
ସମୁଦି, ଏଠି ଶୁଣ ସମୁଦି,
ସମୁଦୁଣୀ, ସମୁଦୁଣୀ ଡାକିଲ,
ସମୁଦି। ହଁ, ପୋଲିସ ବାବୁ ତ କେତେବେଳୁ ଗଲେଣି।
ପଳେଇଲେ। ହଁ ହଁ
ଧୀରେ ମୋ କାନରେ କହିଦବ,
ହଁ ହଁ ହଁ,
ମୁଁ ଦେବି, ତମେ ନବ।
ସମୁଦୁଣୀ ଓ
ସମୁଦି, ଆଉ କଣ ଫଟୋ ଫଟିଆ ନବ କି?
ଦେଲେ ହେନ୍ତା।
ବାଜୁ ବାଜୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ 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 ଆଜ୍ଞା, ପେଇଛି ଆଜ୍ଞା। ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ଦେଲେ ହେଇଥାନ୍ତା।
ନାଇଁ ଆଜ୍ଞା,
କହ, ଆଉ ଫଟୋ ଫଟିଆ ଦରକାର ନାହିଁ।
ଆଉ ଦରକାର ନାହିଁ ଆଜ୍ଞା, ପେଇଛି ଆଜ୍ଞା।
ପଚାର।
ନାଇଁ
ପୋଲିସ ବାବୁ, ଆପଣ ଟିକେ ଦୂରେ ରୁହନ୍ତୁ, ମୁଁ ବୁଢ଼ାକୁ ଧୀରେ ପଚାରୁଛି।
ହଁ, ମୁଁ ରହୁଛି, ଯାଇ ପଚାର।
ସମୁଦି,
ସମୁଦୁଣୀ,
ବଡ଼ ସମୁଦିର କି ମୁହଁ।
ସମ୍ଭାଳି ହଉନି।
ସମୁଦି, ପୋଲିସ ବାବୁ କେତେବେଳଠୁ ଗଲେଣି?
ଓ ନାଇଁ, ତମ ଘର କଣ ଲୁକିଥିବେ, ତମ ଲାଟ୍ରିନ୍ ଘରେ ପଶି ଯାଇଥିବେ
ତମ ମଝି ଘରେ ପଇଯାଇଥିବେ। ସମୁଦି, ହେଠି ଶୁଣ ଶୁଣ, ଧୀରେ ମୋ କାନରେ କହିଦେବ, କାହାକୁ ନ ଶୁଭିବ।
ନା କିଏ ଥିବେ ଦେଖିଦେବେ,
ନାଇଁ, ସବୁ ତ ଶୋଇପଡ଼ିଲା, ଆଉ କିଏ ନାହାନ୍ତି ବମକେଇରେ।
କିଏ କହିଦେବେ,
ଧୀରେ ଧୀରେ ମୋ କାନରେ କହିବ।
କହିଦେବି।
ସମୁଦି, ଆଉ କଣ ଫଟୋ ଫଟିଆ ନବ କି?
ଓ ଫଟଫଟିଆ ଦେ ଦେ ଦେ।
ହଁ,
ନାଇଁ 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 ନାଇଁ
ବାଜୁ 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 ବାଜୁ, ଆଉ ଟିକେ ବାଜୁ, ରଙ୍ଗ ଛାଡ଼ିଯିବ ବଡ଼ରିଆ ବୁଢ଼ାର।
ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ବାଜ ବାଜ ବାଜ।
ବାଜୁ ବାଜୁ ବାଜୁ। ମା, ବଡ଼ରିଆ ବୁଢ଼ା ପେଲି ପଳେଇ ଆଉଛି ଲୋ ମା।
ନାଇଁ ଆଜ୍ଞା, ମୋର ପୁଅକୁ ନ ମିଳୁ ମତେ ମିଳିଗଲା ଆଜ୍ଞା, ଆଉ ଦରକାର ନାହିଁ ଆଜ୍ଞା।
ମିଳିଲା ନା? ଏ ବୁଢା, ଏପଟା ଏପଟା ବେ।
ଆସୁଛି ଆଜ୍ଞା, ଆସୁଛି।
ତମ ଦୁଇ ଜଣର କେସ୍ ହେଲା, ତମ ଦୁଇ ଜଣର କେସ୍ ହେଲା ବେ।
କିଏ ଦେଲା ଆଜ୍ଞା?
କିଏ ଦେଲା କେସ୍?
କିଏ ଦେଲା?
ତମ ସମୁଦ୍ର ଦେଇଛି।
କିଏ କହିଦେଲା ଆଜ୍ଞା? କିଏ ଲଗେଇଦେଲା?
ଆ କହିଲା
କିଏ ଲଗେଇଦେଲା?
କିଏ କହିବନି? ବଡ଼ରିଆ ବୁଢ଼ା ଯାହା ହାଟ କଲ ନା, ସେ ରବି ଭାଇ ଯାଇକି ଏକା ଏଫଆଇଆର ଦେଇ ଦେଇଛି ଥାନାରେ, ଲଗେଇଦେଲା। ଧୀରେ ନା ଅଛନ୍ତି ମା, ଡର ଲାଗୁଛି ଲୋ ମା, ଅଣ୍ଡ୍ରା ଲୋକ ବୋଲେ ଡର,
ତମ ଦୁଇ ଜଣର କେସ୍ ହେଲା ରେ। କାଲିକି ଥାନାକୁ ଆସିବୁ,
ଅଣ୍ଡ୍ରା ଲୋକ ବୋଲେ।
ନାଇଁ, ସେ କାଟି ଦିଅନ୍ତୁ ଆଜ୍ଞା।
ଥାନାକୁ
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ଥାନାକୁ ଆସିବୁ।
ମିଶିକି ଯିବା।
ଏ ତତେ ମୁଁ କହୁଛି, ମ ତା କଥା ମୁଁ ପରେ ବୁଝିବି।
ହଁ, ମୋର ମୁଁ ଯାଇପାରିବି। ବଡ଼ରିଆ ବୁଢ଼ା ମିଶିକି ଯିଆ ବୋଲଛି।
ଥାନାକୁ ଆସିବୁ, ଥାନାକୁ।
ସେ ଉଠେଇ ଦିଅନ୍ତୁ ଆଜ୍ଞା।
ଉଠିବନି କେସ୍, ଉଠିବନି ବେ।
ନା, ରିପୋର୍ଟ ଚିରି ଦିଅନ୍ତୁ ଆଜ୍ଞା।
କାଲିକି ଥାନାକୁ ଆସିବୁ।
କଣ କୁହନ୍ତୁ ଆଜ୍ଞା, ଦେବି
ମୁଁ ଯାହା କହୁଛି ଏପଟକୁ ପୋଲିସ ଲୋକ ସମସ୍ତଙ୍କ ଆଗରେ କହିବେ କି ମୂର୍ଖ।
ଆଜ୍ଞା। ଆଜ୍ଞା ଆଜ୍ଞା।
କାଲିକି ମାଛ କିଣିଲେନି?
ମାଛ ଭାକୁର?
ଭାକୁର, ଭାକୁର ମାଛ ଆଣିବୁ।
ହଁ ଆଜ୍ଞା, ମାଛ ଧରିକି ଆସିବେ ଆଜ୍ଞା।
ହଁ, ଆସିବୁ ନା?
କାହିଁକି ଆମର ଶୁକ୍ଳା ବନ୍ଧ ଅଛି, 5 କିଲୋ ଧରିକି ଆସିବେ ଆଜ୍ଞା।
କଣ
ନାଇଁ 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 ଆଜ୍ଞା, ନାଇଁ, ଆପଣ ବୁଝିବାର ଭୁଲ ହେଇଗଲା ଆଜ୍ଞା।
ଶୁଖିଲା କଣ?
ଏ ଯୋଉ ବାତ୍ୟା ହେଲା, ବାତ୍ୟାର ବନ୍ଧଘାଟ ଭାଙ୍ଗିଗଲା, ପାଣି ଚାଲିଗଲା, ହେଲେ ମାଛ କାତରେ ମୁଣ୍ଡ ମାରି ମାରି ଅଛନ୍ତି ଆଜ୍ଞା।
ହଁ ହଁ, କମ ପାଣି ଅଛି।
5 କିଲୋ 5 କିଲୋ ନେଇ ଆସିବେ।
ଆଉ ଗୋଟେ କାମ, ଦହି ବାଡ଼ି ଆଣିବୁ।
ଆଉ କଣ ଆଜ୍ଞା? ଦହି?
ଦହି, ଦହି।
ସେ କଥା କାହିଁ କହିଲା ଆଜ୍ଞା?
କାହିଁକି?
ଆମ ଘରେ କ୍ଷୀର ହଉନି ଆଜ୍ଞା, ଆମ ସମୁଦ୍ର କ୍ଷୀର ହଉଛି।
ଆଉ କାହା ଘରେ ରହୁଛି?
ମା, ବଡ଼ରିଆ ବୁଢ଼ା। ହଁ, ପୋଲିସ ବାବୁ, ହେଠି ଶୁଣ, ଆମ ଗାଈ ଅଛି, କ୍ଷୀର ଦହି ସବୁ ଆଣିଦେବି।
ହଁ, ଆଙ୍କର ଦିଟା ଦର୍ଶି ଗାଈ ଆଉ ଗୋଟେ ହରିୟାଣା ଛଡ଼ା ଅଛି ଆଜ୍ଞା।
ବଡ଼ରିଆ ବୁଢ଼ା ଗୋଟେ ତ ରଖିଛି, ଛଅଟା ରଖିଛି ଗାଈ ବୋଲଛି।
ଦହି ଡୁବେ ଆଉ ମାଛ 2 କିଲୋ ନେଇକି ଆସିବ।
ହଁ
ହଁ, ସକାଳେ ଠିକ 8ଟାରେ ମୁଁ ଅପେକ୍ଷା ଥିବି ତୋର।
ଆଜ୍ଞା, ଏଇଟା ଗୋଟେ ଅସମ୍ଭବ କଥା ଆଜ୍ଞା।
ହଁ, କ୍ଷୀର ସର ଦହି ଆଣିଦେବି।
କଣ ହେଲା?
ସେ ଗୋଟେ ନାରୀ, ଗୋଟେ ମାଇକିନା, ସେ କ୍ଷୀର ଦହି ଦିଟା ଜିନିଷ ନେବ।
ହଁ ହଁ
ଗୋଟେ ମରଦ ପୁଅ ହକ ଅଣ୍ଡ୍ରି ପୁଅ ନାକ ତଳେ ପିଞ୍ଚ ଜିନିଷ, ମୁଁ ଗୋଟେ ଜିନିଷ ଆଣିବି ଆଜ୍ଞା।
ହଁ ରେ, ତୁ କ'ଣ ଦେବାକୁ ଚାହୁଁଛୁ କି?
ଆଉ ତୋ ପାଇଁ ମୁଁ ଚାହୁଁଛି ଆଜ୍ଞା, ଆମର ବନ୍ଧରେ ବାଉଣା ବେଙ୍ଗ ଅଛି, ଧରିକି ଆସିବେ ଆଜ୍ଞା।
କ'ଣ ଦେବାକୁ ଚାହୁଁଛୁ? ହଁ,
ବଡ଼ରୋଗିଆ ବୁଢା ପୋଲିସକୁ ବ୍ରାହ୍ମଣୀ ବେଙ୍ଗ ଦବ, ବାଜୁ ରଙ୍ଗ ଛାଡ଼ିଯିବ। ବଡ଼ରୋଗିଆ ବୁଢା।
ବାଚ ବାଚ ବାଚ
ଆପଣ ଯାଆନ୍ତୁ,
ମୁଁ ଗଲା ପରେ ଯଦି ଏ ଝଗଡ଼ା କରି କିଛି କରେ ତାହେଲେ ଫୋନ କରିବ।
ଆଜ୍ଞା।
ଯାଆନ୍ତୁ, ଆପଣ ଯାଆନ୍ତୁ,
କେନାଲରେ କୁଚି ଅଛି
ଏ
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଯାଉଛି ମୁଁ।
ଜନ୍ତୁ ଆଜ୍ଞା।
ବଡ଼ରୋଗିଆ ବୁଢା, ଜନ୍ତୁ ନାହିଁ, ଜନ୍ତୁ ହେଲେ ଗୁଆଳ ବାନ୍ଧିଦେବେ। ଯାଆନ୍ତୁ ବୋଲି କୁହ,
ନାଇଁ ଆଜ୍ଞା, ନାଇଁ ଆଜ୍ଞା, କ ଜନ୍ତୁ
କୁହ ଯାଆନ୍ତୁ। ହଉନି, ସମ୍ଭାଳିକି ରୁହ।
ସମ୍ଭାଳି ତମକୁ ସମ୍ଭାଳି ହଉନି ଜନ୍ତୁ ଆଜ୍ଞା।
ହଁ ପୋଲିସ ବାବୁ ଯାଆନ୍ତୁ, ଯାଆନ୍ତୁ। ଜନ୍ତୁ ହେଲେ ଗୁଆଳ ବାନ୍ଧିଦେବେ।
ହାତର ମା
ଏଇ ଓହୋ
ଏ ହାଟ କରୁଛୁ ପୋଲିସ ଆଗରେ କିରେ?
ହାଟ ନା ଧାଞ୍ଚ ହାଣ୍ଡିଟା ଆସ ବନ୍ଧୁଣୀ,
ସମୁଦି, ଓହୋ ସରାଗ ପଡି ଯାଉଛି।
କେତେ ଦିନକୁ ଦେଖା।
ସମୁଦି ହେଇଠି ଶୁଣ ଶୁଣ ସମୁଦି, ତମେ ଆଜି ରହିଯିବ
ପୁଅ ନାଇଁ, ସମସ୍ତେ ରହିପାରିବିନି।
କାହିଁକି?
ସମସ୍ତେ ନାହାନ୍ତି କି?
ସମୁଦି ଧାନ ପାଚି ହେଇଛି, ବାରିଆ ଖାଇଦଉଛି ବୋଲି ଶୋଇବା ଜଗିବାକୁ ପଳେଇଛନ୍ତି।
ଅଠିଆ କୁଡ଼ିଆ ପଳେଇ ଯାଇଛି ସମୁଦୁଣୀ।
ହଁ ହଁ ସମୁଦି ଆଜି ତମେ ରହିଯିବ?
ମୁଁ ହଉଛି ବୁଢା ଲୋକ, ବୟସ ହେଇଗଲାଣି, ଥଣ୍ଡା କାକର ହଉଛି।
ହଁ ହୁଁ
ଘର ଖଟ ଫଟ ଅଛି କି?
ବାରି ଘରେ ଚୁଲି ପଡିଛି, ସେଇଠି ଶୋଇପଡ।
କି ଚୁଲି ଭିତରେ ମାରିଦଉନ।
ସମୁଦି ଏଇଠି ସମୁଦି ତମେ ଆଜି ରହିଯିବ?
ରହିଯିବା, ସମୁଦି ନାହାନ୍ତି କେତେ ଦିନକୁ।
ସମୁଦି ନାହାନ୍ତି। କେତେ ଦିନକୁ ସମୁଦି ମନେ ପଡ଼ିଲା,
କେତେ ଦିନ କେ ସମନ୍ଦି ମନେ ପଡ଼ିଲା,
କେତେ ଦିନକୁ ସମୁଦି ମନେ ପଡ଼ିଲା,
କେତେ ଦିନ କେ ସମନ୍ଦି ମନେ ପଡ଼ିଲା,
ବାଟରେ କଣ୍ଟା ଖୁଞ୍ଚ ପଡ଼ି ନଥିଲା, କେତେ ଦିନକୁ ସମୁଦି ମନେ ପଡ଼ିଲା।
କେତେ ଦିନ କେ ସମନ୍ଦି ମନେ ପଡ଼ିଲା,
ସମୁଦୁଣୀ ଯାବା କଥା ହେଇଗଲା, ଆଉ ଭାବିବାର ନାହିଁ।
ସମୁଦି
ହେଲେ ମୋର ପୁଅ ବାହାଲା ତମ ଝିଅକୁ,
ସମୁଦି
ପୁଅ ବାହାଲା ତମ ଝିଅକୁ, ଆଉ ମୁଁ ବାହା ବି ତତଲା
ହଁ ତମେ ମା ବଡ଼ରିଆ ବୁଢା,
ତତଲା ତତଲା ତତଲା।
କେତେ ଦିନକୁ ସମୁଦି।
କୁସମନ୍ଦି ମନେ ପଡ଼ିଲା, କେତେ ଦିନ କୁସମନ୍ଦି ମନେ ପଡ଼ିଲା।
ସମୁଦୁଣୀ କୁଆଡ଼େ ଗଲ ସମୁଦୁଣୀ?
ଶୁଣୁଥିବ ଗୁଣୀଜନ ଦେଇ କରି ମନ,
କରି ମନ ଆହା ଦେଇ କରି ମନ,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ।
ହେଲା ଆଲୋଚନା, ହେଲା ଆଲୋଚନା।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ, ଆଜି ପୁତ୍ର କଥାରେ ରାଜା ସନ୍ମତ ହୋଇ ଆଜି ପ୍ରଭୁଙ୍କର ଷୋଳ ପୂଜା ଆରମ୍ଭ କରୁଛନ୍ତି।
ହଁ ଆଚ୍ଛା ଆଚ୍ଛା ହଁ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ରାଧା ମାଧବ ହରି ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ଦୂରେ ଦୂରେ ଚିଠା ହୁଏ କାଛେ କାଛେ ଗୁଆ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ରାଜାଙ୍କ ଛାମୁରେ ବାର ବାଟି ଛାମୁଣ୍ଡିଆ।
ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ବନ୍ଧୁ ବାନ୍ଧବଙ୍କୁ ରାଜା କଲେ ନିମନ୍ତ୍ରଣ। ପ୍ରସାଦ ନେ ପ୍ରସାଦ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ଡକାଇ ଆଣିଲେ ରାଜା କୁଳିଶ ବ୍ରାହ୍ମଣ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
କଞ୍ଚା ପାକ କରି ପୁଣି ମିଠେଇ ଶିରିଣୀ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ନାରାୟଣ ଷୋଳ ପୂଜା ଦେଲେ ଦ୍ୱିଜମଣି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ଯାଅ ଯାଅ ନାରାୟଣ ଆପଣା ଭୁବନ,
ରାଧା ମାଧବ ହରି ରାଧେ ରାଧେ,
ଯାଅ ଯାଅ ଦେବା ଦେବୀ ଆପଣା ଭୁବନ।
ରାଧା ମାଧବ ହରି ରାଧେ ରାଧେ,
କାଲି ଆଜ୍ଞା ହେଲେ ପାଲା କରିବି ଗାୟନ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ଯଜମାନଙ୍କ ନାମରେ ଚଢ଼ାଉଛି ଜନା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ମନବାଞ୍ଛା ପୂର୍ଣ୍ଣ କରି କରିଥିବ ଥଣ୍ଡା।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
କବି କର୍ଣ୍ଣ ରସ ଗାଏ ସତ୍ୟ ପୀର ପାଏ।
ହେ
ହରିବୋଲ ହୁଳ ହୁଳି ଦିଅ ପାଲା ହେଲା ସାୟ ହେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ।